ଔପଦା ବ୍ଲକରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ମନରେଗା କାର୍ଯ୍ୟର ଦୁର୍ନୀତି ଅଭିଯୋଗରେ ଔପଦା ବ୍ଲକରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏହି ବ୍ଲକର ଅଘିରାପଦା ପଞ୍ଚାୟତର ମନରେଗା ଯୋଜନାରେ 2020ରୁ 21 ଆର୍ଥିକ ବର୍ଷର କମାରପାଳ ଗ୍ରାମର ପରିଡ଼ା ସାହିରୁ ମଙ୍ଗଳାପଦା 8 ଲକ୍ଷ ଟଙ୍କା ପ୍ରକଳ୍ପକୁ 3,72,000 ଖର୍ଚ୍ଚ ହୋଇଛି। କମାରପାଳ ଗ୍ରାମର ମଙ୍ଗଳାପଦା ଭୂମି ଉନ୍ନତିକରଣ ପାଇଁ 2019ରୁ 20ରେ 3 ଲକ୍ଷ ଟଙ୍କା ପ୍ରକଳ୍ପକୁ 2,44,000 ଖର୍ଚ୍ଚ ହୋଇଥିବା ବେଳେ ଅଘିରାପଦା ଗ୍ରାମର 2019ରୁ 20 ଆର୍ଥିକ ବର୍ଷର ଚିଞ୍ଚିଡ଼ାଠାରୁ ଆରଡ଼ି ରୋଡ ପର୍ଯ୍ୟନ୍ତ 9 ଲକ୍ଷ ପ୍ରକଳ୍ପକୁ 4,57,000 ଟଙ୍କା ଖର୍ଚ୍ଚ ହୋଇଛି। ଏହି କାର୍ଯ୍ୟରେ ଦୁର୍ନୀତି ହୋଇଥିବା ନେଇ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ବାଲେଶ୍ୱର ଭିଜିଲାନ୍ସର ଡିଏସ୍ପି ଶ୍ରୀକାନ୍ତ ହେମ୍ବ୍ରମ ତାଙ୍କ ଟିମ୍କୁ ନେଇ ଘଟଣାସ୍ଥଳ ବୁଲି ତଦନ୍ତ କରିବା ସହ ବ୍ଲକ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ଏହି ତିନୋଟି ପ୍ରକଳ୍ପର ଫାଇଲଗୁଡ଼ିକ ଜବତ କରିନେଇଥିବା ଜଣାପଡ଼ିଛି। ତେବେ ଦେଖାଯାଉ, ଭିଜିଲାନ୍ସ ବିଭାଗ ହାତରେ ପଡ଼ିଥିବା ଏହି ଫାଇଲ ତିନୋଟିରେ ଭିଜିଲାନ୍ସ ଟିମ୍ କିଛି ଦୁର୍ନୀତିର ଗନ୍ଧ ବାରି ପାରୁଛି ନା ପୂର୍ବ ଭଳି ସେହି ଦୁର୍ନୀତିଗୁଡ଼ିକ ଫାଇଲରେ ଚାପି ହୋଇଯାଉଛି। ସୋରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।